ମଣି, ଆ ଚା ଗୋଟେ ଦିଅ ଛାଡ଼େ।
ଆଇଛି।
ୟା ମଣି, କଣ ଖାଲି ଖାଲି ଚା କାଇ?
ଚା ନାହିଁ, ପଇସା।
ପଇସା? ଆ କୋଉ ପଇସା?
କୋଉ ପଇସା ଜାଣିପାରୁନୁ? ଏ କଣ ବୋପା ଦୋକାନ? ଚଁ ଚଁ କିରି ଚା ପିଇ ଯାଉଛ, ସାଇଁ ସାଇଁ କିରି ସିଗାରେଟ ଟାଣି ଯାଉଛ, ରାକ୍ଷସ ଭଳିଆ ମୋ କେକ୍ ଖାଇକିରି ବୋତଲ ସଫା କରିଦଉଛ, ପୁଡ଼ିଆ ଖାଇକିରି ଧୂଆଁ କରି ପଳେଇ ଯାଉଛ। ପଇସା ମାଗିଲା ବେଳକୁ କୋଉ ବାଉଁଶ ଚେକ୍ ଦେଇଛ, ସେ ଚେକ୍ ନେଇ ମୋ ମୁଣ୍ଡ ଖରାପ ହେଲାଣି। ଏଇ ମୋ ପଇସା ବାହାର କର ବେ, ବାହାର କର ବେ, ମୋ ପଇସା ବାହାର କର। କଣ ହେଲା? ମୁଁ
ଆ ନାଇଁ ମୋ ମଣି, ଆ ମୁଁ ତମକୁ କହୁନି, ଆ ସେ କୁଞ୍ଜଟା ଆ ବଡ।
ଆବେ କୁଞ୍ଜ, ୟା ନାଟକଟା କିଛି ବୁଝି ହଉନି।
ତୁ ଦେଖ, ଉତ୍ତମ ମହାନ୍ତି ବୋଲି ଭାବୁଛୁ ନା କଣ?
ତୁ ରାଇମୋହନ ହେଇ ଷାଣ୍ଢ କାଇଁ ପୁରଉଛୁ? ଚୁପ୍ ଦେଖ।
ଆ ତମର ସେ ଚେକ୍ ପାଇଁ ଆମ ଦି ଜଣଙ୍କ ଭିତରେ ପୁରାପୁରି ବାଡିଆ ବାଡି, ଆଉ ମାନେ ପୁରା ମୁଣ୍ଡ ଫଟାଫଟି ଯାଏ କଥା ଯାଇଥିଲା।
ହେଁ? କାହାର ଫାଟି ନେଇ ତ? ନହେଲେ ମୋ ପଇସା ବୁଡ଼ିଯିବ।
ଆ ମଣି, ଫାଟିଥାନ୍ତା, ଆ ସେତିକି ବେଳକୁ ଘର ମାଲିକାଣୀଟା ଆସି ପହଞ୍ଚିଗଲା। ଆ ମୁଁ ଛାଡ଼ି ନଥାନ୍ତି, ମୁଣ୍ଡଟା ପୁରା ଫଟେଇ ଦେଇଥାନ୍ତି। ଆ ମଣି, ଆ ତମେ କହିଲ, ଆ ଲୋକଙ୍କୁ କଣ ଠକିବା କଥା? ଆ ସେଇଦିନଠୁ ତାର ମୋର ପୁରା ଅପଡ଼, ମାନେ ମୁଁ ପୁରାପୁରି ଏକା ଏକା ରହୁଛି।
ହେଇ, ତୋ କଥାରେ ତ ମୋର ବିଶ୍ୱାସ ନାହିଁ, ତୁ ସତ କହୁଛୁ ତ?
ହଁ, ଆରେ ମଣି, ମୁଁ ମିଛ କାହିଁ କହିବି? ହାତ ଛୁଞ୍ଚି ମାନେ ତମ ଦୋକାନକୁ, ମାନେ ଲକ୍ଷ୍ମୀ ଦୋକାନକୁ ଦାବିକି କହୁଛି।
ଆଚ୍ଛା ଯଦୁ, ସିଏ କୋଉଠି ଅଛନ୍ତି ତୁ ଜାଣିଛୁ?
ଆପାଟେ, ଆ ଜାଣିବିନି କେମିତି? ଆ ତାଙ୍କ ସାଙ୍ଗେ ମିଶିକି ରହୁଥିଲୁ।
ହଁ ଯଦୁ, ତୁ ଖାଲି ତାଙ୍କ ଠିକଣାଟା ମତେ ଦେ, ତାପରେ ଦେଖେ ଇଏ ମଣି ତାଙ୍କ ମଣି କେମିତି ଚଢଉ।
ଆ ପୁରା ଦାବି ଦବ ଆଉ। ପାଟି ବୁଝିଲେ, ଅଯଥାରେ ମୁଁ କାହାକୁ ସାହାଯ୍ୟ କରେନି। ଆ ଟଙ୍କା 200 ଦବ, ପୁରାପୁରି ସିଷ୍ଟମଟା ବତେଇ ଦେବି।
ଆଁ?
ଦାବି ଦବା।
ତୁ ତାଙ୍କ ଠିକଣା ମତେ କହିବୁ ବୋଲି ତତେ 200 ଦେବି? ଶଳା ମଣିଷ ଭଲ ଅରଡ଼ ଘଣାରେ ପଇଲା। ଆଉ ତାଙ୍କ ଉପରେ 200 ବାକି ଥିଲା, ସେଦିନ ଖାଇଲେ 50, ନେଲେ 200, ତାପରେ ତତେ ଦେବି 200। ହଉ ହଉ, ପଇଛି ହରଡ଼ ଘଣାରେ। ଆଉ ନେ ପଇସା ରଖିଦେଲି, କ୍ଷୀରବାଲାକୁ ଦେଇଥାନ୍ତି ରେ, ରାତିରେ ସିଏ ପୁଣି ମୋ ଚୋରି ବାଟି ନବ। ହଉ ନେ, ତୁ ନେ।
ଆଚ୍ଛା ମଣି ଭାଇ, ଆଚ୍ଛା, ଆମେ ହେଲୁ 20 ଟଙ୍କା, ଆମ ପୁରାପୁରି ବିଶ୍ୱାସ କଥା। ପଇସାଟା ନେଲି ମାନେ କାମଟା କରିବି ଏକା। ଏଇଟା ହେଲା ଫଟୋ।
ଇଏ ତ ଫଟୋ, ଠିକଣା କାହିଁ?
ମାନେ ତମେ ଗୋଟେ କାମ କରିବ, ରାଇଟକୁ ଯାଇକି ଲେଫ୍ଟ, ଲେଫ୍ଟକୁ ଯାଇ ସିଧା ଯାଇକରି ପଚାରିଦିବ। ସେଟା ମୋ ନା କହିବନି।
ଏ ମୁଁ କହିବିନି, ମୋଠୁ କଣ ଯେ ବୁଦ୍ଧିରେ ପଳେଇଯିବ। ମୋ ନା ମଣି ପରା।
ମଣି ଭାଇ, ଆମେ ଏବେ ଆସୁଛୁ। ମରା।
ଏଥର ପୁଅ କୁଆଡେ ଯିବ? ହଁ।
ଏ ମଣି, ଚାଲ ଯିବା ଖାଇବା ବରା ଘୁଗୁନି। ଏ ମଣି, ଖାଇବା ଚାଲ ବରା ଘୁଗୁନି।
ଆମେ ତତେ କୁହାଇଥିଲା ନା ନାଇଁ?
ଜୟ ବଜରଙ୍ଗବଲି, ପଇସାଟା ମିଳିଗଲା ଜାଣ। ମିତା ମ୍ୟାଡାମ, ମିତା ମ୍ୟାଡାମ।
ଓ।
ଆଇଲେ।
ମଣିଷକୁ ଠିକ ସେ ଶୁଆଇ ବି ଦେବେନି। କିଏ ତୁ? ଏମିତି ଏଣ୍ଡୁଅ ଭଳିଆ ଗଳି ମୋ ଘରୁ କଣ ଅନଉଥିଲୁ? କାହାକୁ ଖୋଜୁ ତୁ?
ମଣି, ଚା ଦୋକାନ।
ହଁ, କାହାକୁ ଖୋଜୁଛୁ କହୁନୁ?
ସେ ଯୋଉ ତିନି ଜଣ ପିଲା ତମ ଘରେ ଅଛନ୍ତି, ତାଙ୍କୁ ଡାକ, ତାଙ୍କ ସାଙ୍ଗରେ କଥା ଅଛି, କାମ ଅଛି।
କୋଉ ତିନି ଜଣ ପିଲା ଅଛନ୍ତି?
ଆରେ ଡାକ, ଏତେ ଗାଲୁଆ ମାଲୁଆ କଥା କଣ ହଉଛ? ମୁଁ ଡାକ, ମୋ ସାଙ୍ଗରେ କଥାବାର୍ତ୍ତା ଅଛି, କଥାବାର୍ତ୍ତା ହେଇକି ପଳେଇ।
କଣ ହେଲା, ମୁଁ ଗାଲୁଆ?
ହଁ।
ନାଇଁ, ମୁଁ ଗାଲୁଆ?
ହଁ।
କେଡ଼େ ଅଭଦ୍ର ଲୋକ ଏଟା ରେ। ହଁ, ମୋ ଘରେ କୋଉ ତିନି ଜଣ ପିଲା ଅଛନ୍ତି? ମୁଁ କାହାକୁ ଡାକିବି?
ଆରେ ତମକୁ କହିଲି ଡାକିବ, ଏତେ କଣ କଥାବାର୍ତ୍ତା କରୁଛ କହିଲ? ଇଲୋ ବୋଲୋ।
କହିଲ ମୋ ଘରେ ତିନି ଜଣ ପିଲା ଅଛନ୍ତି। କେଡ଼େ ପାଗଳଟା ରେ। ଯେତେ ଶୀଘ୍ର ଏଠୁ ଯା ଯା, ମୋ ଟାଇମ ୱେଷ୍ଟ କରନା, ଯା ଏଠୁ।
ନାଇଁ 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 ନାଇଁ, ସେ ମୋ ଦାଦା ପୁଅ ନାହିଁ, ମୋ ମାମୁଁ ପୁଅ ନାହିଁ, ମୋ ମାଉସୀ, ମୋ ବୋଉ, ତା ବୋଉ, ଦି ଜଣ ଭଉଣୀ, ଜାଣ ଭଉଣୀ। ତେଣୁକରି ସିଏ ହେଲା ମୋ ଭାଇ, ମୁଁ ତା ଭାଇ। ତାକୁ ଡାକ, ତା ସାଙ୍ଗରେ ମୋର କଥା ଅଛି, ମୁଁ ପଳେଇ।
କେଡ଼େ ଅଦ୍ଭୁତ ଲୋକ, ମୁଁ ଜାଣିପାରୁନି। କିରେ, ମୋ ଘରେ କେତେ ବ୍ୟାଚଲର ପିଲା ରହୁଛନ୍ତି, ତୁ କାହା କଥା କହୁଛୁ? ତା ନାଁ କଣ?
ତାଙ୍କ ନାଁ ସେ ସା ସା ମୋର ଫଟୋ ଅଛି, ଫଟୋ ଦେଖ ଦେଖ ଦେଖ।
ହଁ, କହୁନ। ହଁ, ଏଇ ପିଲାମାନଙ୍କ କଥା?
ଏ ପିଲା ପରା।
ତୁ ସତ କହୁଛୁ ଏଇ ପିଲାମାନଙ୍କ କଥା?
ମୁଁ କାଇଁ ମିଛ କହିବି? ସେଇ ପିଲା, ସେ ମୋ ଭାଇ, ମୋ ମାଉସୀ ପୁଅ ଭାଇ।
ଏଇ ପିଲା ତୋ ଭାଇ? ନେ ନେ, ଏ ଫଟୋ ନେ। ଭଲରେ କହୁଛି, ଯେତେ ଶୀଘ୍ର ଜାଗା ଛାଡ଼ି ଯା। ଆଉ ଯଦି ନ ଯିବୁ ନା, ମୋ ମୁଣ୍ଡ ଗରମ ହେଲେ ଗୋଟାଏ ବି ମାଡ଼ ତଳେ ପଡ଼ିବନି। ଯା ଯା, ଏଠୁ ଯା।
ବୁଝିଲ ମଣି ଭାଇ, ତାକୁ ଯାହା କହିଲେ ସେ ଜମା ମାନିବନି। ତମେ କହିବ ମାଉସୀ ପୁଅ, ଦେଖିବ ପୁରା ପୁରୀ ପଟିଯିବ।
ମ୍ୟାଡମ।
ଆରେ!
ନାଇଁ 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 ନାଇଁ, ମୋ କହିବା କଥା ସେ ମୋ
ତୋର ତ ସାହସ କମ ନୁହଁ।
ନାଇଁ, ସାହସ ନୁହଁ, ତାକୁ ତାକୁ ଡାକ।
ତୁ ମୋ ଦେହରେ ହାତ ମାରିଦେଲୁ? ସକାଳୁ ଆସି ତୁ ମୋ ଦେହକୁ ଟଚ୍ କରିଦେଲୁ, ବାଡ଼ି ପଡା।